ଗଞ୍ଜାମ ଜିଲ୍ଲା ପୋଲସରା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଆଜି ଗଣିତ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ବୋର୍ଡ ଦ୍ୱାରା ଆୟୋଜିତ ପରୀକ୍ଷାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ପରିଚାଳନା କରିଥିଲେ। ଷଷ୍ଠ ଓ ନବମ ଶ୍ରେଣୀ ବର୍ଗ 1 ଓ 2ରେ 249 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ରଥ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଦାୟିତ୍ୱ ତୁଲାଇଥିବା ବେଳେ ସୂର୍ଯ୍ୟନାରାୟଣ ସାହୁ, କେ ମମତା କୁମାରୀ, କୃଷ୍ଣଚନ୍ଦ୍ର ଦାସ, ଲକ୍ଷ୍ମୀଚରଣ ଶତପଥୀ, ବିଜୟ ଭାସ୍କର ତ୍ରିପାଠୀ, ଅମରେଶ ପଟ୍ଟନାୟକ, କଲ୍ୟାଣ ପ୍ରଧାନ, ଶୁଭକାନ୍ତ ସାହୁ, ମୀନ କୁମାରୀ ସାହୁ, କଳ୍ପଲତା ସାହୁ, ପ୍ରିୟଙ୍କା ପାତ୍ର ଓ ଅସିତ କୁମାର ପ୍ରମୁଖ ଶିକ୍ଷକମାନେ ସହଯୋଗ କରିଥିଲେ।